ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଘରୁ ଅତି ଆବଶ୍ୟକ ହେଲେ ବାହାରକୁ ଯାଆନ୍ତୁ। ଯଦି ଆବଶ୍ୟକ ନାହିଁ, ତାହେଲେ ଘରେ ଏବଂ ସୁରକ୍ଷିତ ରୁହନ୍ତୁ। ସାନିଟାଇଜରରେ ହାତ ଧୁଅନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଯଦି ଆପଣଙ୍କୁ ଅତି ଆବଶ୍ୟକ ପଡ଼େ ଏବଂ ଘରୁ ବାହାରକୁ ଯାଉଛନ୍ତି, ତାହେଲେ ପ୍ରଥମେ ମୁହଁରେ ମାସ୍କ, ପାଖରେ ସାନିଟାଇଜର ରଖନ୍ତୁ ଏବଂ ସରକାରଙ୍କର ସମସ୍ତ କୋଭିଡ-19 ନିୟମକୁ ପାଳନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ନିଜେ ସଚେତନ ରହିବା ସହିତ ଅନ୍ୟକୁ ସଚେତନ କରାନ୍ତୁ। ଏପରି କଲେ ଆମେ କରୋନା ଦାଉରୁ ରକ୍ଷା ପାଇବା ସହିତ କରୋନା ପାଖରୁ ଆମେ ବିଜୟୀ ହୋଇପାରିବା। ଆଜି ଏହି ଭିଡ଼ିଓରେ ମୁଁ ଓଡ଼ିଶା ସରକାର ଯେଉଁ କହୁଛନ୍ତି କେନ୍ଦ୍ର ସରକାର ଅର୍ଥ ଦେଉନି, ତାହା ବି ପ୍ରମାଣ ଦେଖେଇବି ଏବଂ ଓଡ଼ିଶା ସରକାର କେଉଁଭଳି ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟର ପ୍ରାଇମେରୀ ସ୍କୁଲ, ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେଜକୁ ବନ୍ଦ କରି ଚାଲିଛନ୍ତି କୌଣସି ପୋଷ୍ଟିଂ ନ ଦେଇ, ତାହା ମୋର ଯୁବ ସମାଜ, ଓଡ଼ିଶାର ଜନସାଧାରଣ ଦେଖନ୍ତୁ। ମୁଁ ପ୍ରୁଫ୍ ସହିତ ଦେଖେଇବି। ବାଲେଶ୍ୱର ଉପନିର୍ବାଚନରେ ବାଲେଶ୍ୱର ସମସ୍ତ ଉଚ୍ଚଶିକ୍ଷିତ ଡିଗ୍ରୀଧାରୀ ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କୁ ମୋର ଆହ୍ୱାନ, ଆପଣମାନେ ଦୟାକରି ଏହି ନିର୍ବାଚନରେ ମୁଦ୍ଦା ବନାନ୍ତୁ, ସରକାର କାହିଁକି ଅନଏମ୍ପ୍ଲୟମେଣ୍ଟ ଅଧିକା ଅଛି ଓଡ଼ିଶାରେ। ଦୁଇର, ଓଡ଼ିଶାରେ କାହିଁକି ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରାହେଉଛି, ଓଡ଼ିଶାରେ କାହିଁକି ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେଜ ବନ୍ଦ କରାହେଉଛି। ଦେଖନ୍ତୁ ଏଇ ଆର୍ଟିକିଲ, ଓଡ଼ିଶାରେ 14,379 ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଉଛି। ଦେଖନ୍ତୁ ଏଇ ଆର୍ଟିକିଲ। ଦେଖିଲେ ଆର୍ଟିକିଲ, ଓଡ଼ିଶା ସରକାର 14,379ଟି government primary, upper primary school ବନ୍ଦ କରିବା ପାଇଁ ଯାଉଛି। ମର୍ଜର ନୁହେଁ, ସବୁଦିନ ପାଇଁ କ୍ଲୋଜ୍ କରିବା ପାଇଁ ଯାଉଛି। ଯେଉଁ ଗରିବ ମଧ୍ୟବିତ୍ତ ଶ୍ରେଣୀର ପିଲାମାନେ ରାଇଟ୍ ଟୁ ଏଜୁକେସନ୍ ଅନୁସାରେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଏବଂ ଖାଦ୍ୟ ଖାଉଥିଲେ, ତାହା ସରକାର ତାକୁ ବନ୍ଦ କରିବା ପାଇଁ ଯାଉଛନ୍ତି। ଏଥିପାଇଁ ଓଡ଼ିଶାର ବୁଦ୍ଧିଜୀବୀ ଏବଂ ଜନସାଧାରଣଙ୍କୁ ମୋର ଆହ୍ୱାନ, ଆପଣମାନେ ସରକାରକୁ ଚେତାଇ ଦିଅନ୍ତୁ ଏବଂ ତିର୍ତ୍ତୋଲ ଉପନିର୍ବାଚନ ଏବଂ ବାଲେଶ୍ୱର ଉପନିର୍ବାଚନରେ ଏହାକୁ ମୁଦ୍ଦା ବନାନ୍ତୁ। ଏବଂ ମୁଁ ଆଉ ଗୋଟିଏ ଆର୍ଟିକିଲ ଦେଖାଉଛି, ଦେଖନ୍ତୁ କେଉଁଭଳି କଟକର ବିଡି ରାଧାନାଥ ଟ୍ରେନିଂ କଲେଜ, ତାହା ବି ବନ୍ଦ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ ଏ ଆର୍ଟିକିଲ। ଦେଖିଲେ ଆର୍ଟିକିଲ, ମାନ୍ୟତା ପ୍ରତ୍ୟାହାର କଲା ଏନସିଟିଇ, ରାଧାନାଥ ଟ୍ରେନିଂ କଲେଜ ବନ୍ଦ। ଚଳିତ ବର୍ଷ ବିଏଡ୍ ଏମ୍ଏଡ୍ରେ ନାମ ଲେଖା ହେବନି। ଅନ୍ଧାରର ପ୍ରତିଷ୍ଠାନର ଭବିଷ୍ୟତ, 27 ପଦରୁ ଅଛନ୍ତି 6। ଦେଖିଲେ, 21 ବର୍ଷ ଶାସନରେ ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲାଉଥିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟକୁ କେଭଳିଆ ବନ୍ଦ କରିବା ପାଇଁ ଯାଉଛନ୍ତି। ଓଡ଼ିଶାର ସାଧାରଣ ଜନତା ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏହା ବେଶୀ ଦୁର୍ଦ୍ଦଶା ଭୋଗ କରିବେ। ସେଥିପାଇଁ ଓଡ଼ିଶାର ବୁଦ୍ଧିଜୀବୀ ଓ ଯୁବ ସମାଜକୁ, ଯେଉଁ ୟୁଟ୍ୟୁବର ମାନେ ଘର ବସି କେବଳ ଭିଡ଼ିଓ ବନାଉଛନ୍ତି ଏବଂ ପ୍ରତିବାଦ କରିବା ପାଇଁ ବାହାରକୁ ଆସୁନାହାନ୍ତି, ମୁଁ ସେମାନଙ୍କୁ ବି ଆହ୍ୱାନ କରୁଛି, ଆପଣମାନେ କେବଳ ୟୁଟ୍ୟୁବ ନ ବନେଇକି ପ୍ରତିବାଦ ସମୟରେ ବାହାରକୁ ବି ଆସନ୍ତୁ। ଏଥିପାଇଁ ମୋର ସମସ୍ତ ଶିକ୍ଷିତ ବର୍ଗର ଅଭିଭାବକମାନଙ୍କୁ ବି ଅନୁରୋଧ, ଆପଣମାନେ ଆପଣମାନଙ୍କର ରାଜ୍ୟର ଶିକ୍ଷାକୁ ଅନ୍ଧକାର କରାଯାଉଛି, ଶିକ୍ଷିତ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧକାର କରାଯାଉଛି, ତାର ପ୍ରତିବାଦ କରନ୍ତୁ। ଏବଂ ମୁଁ ଆଉ ଗୋଟେ ନ୍ୟୁଜ୍ ଦେଖେଇବି, ଯେଉଁ ଓଡ଼ିଶା ସରକାର କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ଫଣ୍ଡ ଦେଉନାହାନ୍ତି ଶିକ୍ଷା ପାଇଁ, ଏକ୍ସେଟ୍ରା ଏକ୍ସେଟ୍ରା। ଦେଖନ୍ତୁ ଆର୍ଟିକିଲ। ଦେଖିଲେ ଆର୍ଟିକିଲ, 129 କୋଟିର ବିଶ୍ୱବିଦ୍ୟାଳୟ ଅନୁଦାନ ଅର୍ଥ ଖର୍ଚ୍ଚ ହେଲା ନାହିଁ। କ'ଣ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଦେଇଛନ୍ତି, ଆପଣମାନେ ଉଚ୍ଚଶିକ୍ଷା ପାଇଁ ପଇସା ଖର୍ଚ୍ଚ କରିପାରୁନାହାନ୍ତି? ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କ'ଣ କରୁଛନ୍ତି? କେବଳ ଭାଷଣ ମାରିଲେ ଦେଶ ସୁଧୁରିଯିବ, ରାଜ୍ୟ ସୁଧୁରିଯିବ, ଏହା ହୁଏନି। ଆପଣମାନେ ଠିକ୍ ରାଜନୀତି କରନ୍ତୁ, କେବଳ ନିଜ ପକେଟକୁ ଗରମ କରିବା ପାଇଁ ରାଜନୀତି କରନ୍ତୁ ନାହିଁ। 129 କୋଟିର ବିଶ୍ୱ ଅନୁଦାନ ଖର୍ଚ୍ଚ ହେଲାନି, 394 କୋଟିର ୟୁସି ମିଳୁନି। ଏ ଆର୍ଟିକିଲକୁ ଆପଣ ଦେଖନ୍ତୁ। ମୁଁ କହୁନି, ମୋର କୌଣସି ପର୍ସନାଲ ପ୍ରୋବ୍ଲେମ ନାହିଁ ଯେ ବିଜେଡି ବିରୁଦ୍ଧରେ। ମୁଁ ଜଣେ ଶିକ୍ଷିତ ବେରୋଜଗାର। ମୁଁ ସେଥିପାଇଁ ପ୍ରତ୍ୟେକ ଶିକ୍ଷିତ ଅନଏମ୍ପ୍ଲୟମେଣ୍ଟ ମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଜାଗ୍ରତ ହୁଅନ୍ତୁ ଏବଂ ସରକାରକୁ ଚେତାଇ ଦିଅନ୍ତୁ। ଆଗାମୀ ଦିନରେ ଯେଭଳିଆ ଅନଏମ୍ପ୍ଲୟମେଣ୍ଟ ଦୂର ହେବ। ଯଦି ଅନଏମ୍ପ୍ଲୟମେଣ୍ଟ ଦୂର ନ ହୁଏ, ତାହେଲେ ଭବିଷ୍ୟତରେ ପ୍ରତିବାଦ ହେବ, ଆନ୍ଦୋଳନ ହେବ। ଏବଂ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବକୁ ଦେଖୁଛନ୍ତି, ତାହେଲେ ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ହିନ୍ଦ, thank you.